ମା ମାନେ ଆଜି 42 ଡିଗ୍ରୀ ଖରାରେ ରାଜରାସ୍ତାରେ ଗଡ଼ୁଛନ୍ତି, କିନ୍ତୁ ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଆଜି ହୋଟେଲରେ ବସି ପଖାଳ ଦିବସ ପାଳନ କରୁଛନ୍ତି। ରଶ୍ମିତା ବେହେରା, ହିଞ୍ଜିଳିକାଟ ବ୍ଲକର ବ୍ଲକ ପ୍ରେସିଡେଣ୍ଟ ଭାଗରେ ମୁଁ ନିଖିଳ ଓଡ଼ିଶା ଜୀବିକା ମିଶନରେ। ଆମର ପ୍ରଭାତୀ ମ୍ୟାଡ଼ାମ୍, ଗୋଟିଏ କଥା ଖାଲି ମୁଁ ପଚାରୁଛି, ମା ମାନେ ଆଜି 42 ଡିଗ୍ରୀ ଖରାରେ ରାଜରାସ୍ତାରେ ଗଡ଼ୁଛନ୍ତି, କିନ୍ତୁ ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ୍ ଆଜି ହୋଟେଲରେ ବସି ପଖାଳ ଦିବସ ପାଳନ କରୁଛନ୍ତି। ଯେତେବେଳେ ସେ କହୁଥିଲେ ଆମେ ମାଆମାନଙ୍କର ସରକାର, ମାଆମାନଙ୍କୁ କେହି ଉସ୍କେଇକି ରାଜରାସ୍ତାକୁ ଆଣିଛନ୍ତି, ଆମେ ମାଆମାନଙ୍କୁ ହଇରାଣ କରିବା ପାଇଁ ଚାହୁଁନୁ ବୋଲି। ମୁଁ ଗୋଟିଏ କଥା ମ୍ୟାଡ଼ାମକୁ ପଚାରୁଛି, ମ୍ୟାଡ଼ାମ୍, ଆମକୁ କିଏ ଉସ୍କେଇବ? ଆମ ଦେହରେ କ'ଣ କେଉଁ ଇଏର କ'ଣ ଷ୍ଟାମ୍ପ ଲାଗିଛି? ବିଜେଡ଼ି, ବିଜେପି, କଂଗ୍ରେସ? ଯେତେବେଳେ ସରକାର ଆସୁଛି, ଯେଉଁ ସରକାର ଯେତେବେଳେ ଆସିଲା, ଏଇ ଇସି ମା ମାନେ ସେଇ ସରକାରର କାମ କରିଛନ୍ତି। ଆପଣମାନେ ମଧ୍ୟ 9 ମାସ ଯେତେବେଳେ ସରକାରକୁ ଆସିଲେଣି, ଆପଣଙ୍କର ସୁଭଦ୍ରା ଯୋଜନା ମଧ୍ୟ ଏଇ ଇସି ଭଉଣୀମାନଙ୍କ ମଧ୍ୟରେ ସକ୍ସେସ୍ ଆପଣଙ୍କର ସୁଭଦ୍ରା ଯୋଜନା ହେଇଛି। ମା ମାନେ କାହାର ନୁହଁ, ମା ମାନେ ନିରୀହ ଓ ସରଳ ଓ କୋମଳ। ଯେତେବେଳେ ସରକାରର ଯେକୌଣସି ସ୍କିମ୍ ଆସୁଛି, ଏଇ ଇସି ଭଉଣୀମାନେ ହିଁ ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି। କିନ୍ତୁ ଆପଣ ଆମ ପାଇଁ କାହିଁକି ଏତେ କଠୋର ହେଇଛନ୍ତି? ଆପଣ କାହିଁକି ଏତେ ଆମମାନଙ୍କ କଥା ଶୁଣୁନାହାନ୍ତି? ମୁଁ କିଛି ବୁଝିପାରୁନି। ମୁଁ ଗୋଟିଏ ରିକ୍ୱେଷ୍ଟ ଖାଲି ମ୍ୟାଡ଼ାମକୁ କହୁଛି, ମ୍ୟାଡ଼ାମ୍, ଏ ଯେଉଁ 42 ଡିଗ୍ରୀ ଖରାରେ ଆମର କାଲି ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଇସି ଭଉଣୀର ଡେଥ୍ ମଧ୍ୟ ହେଇଯାଇଛି। ଆମେ ଯେତେବେଳେ ଗଣଧାରଣାକୁ ଆସିଲା ବେଳେ ସେ ମାଆଙ୍କର ଆକ୍ସିଡେଣ୍ଟ ହେଇକିରି ତାଙ୍କର ଜୀବନ ଚାଲିଗଲା। କିନ୍ତୁ ଗୋଟେ ଜୀବନର ମୂଲ୍ୟ ମଧ୍ୟ ମ୍ୟାଡ଼ାମ୍ ଆପଣଙ୍କୁ କିଛି ଫରକ ପଡ଼ିଲାନି। କିନ୍ତୁ କେତେ ନା କେତେ ଜୀବନ ଆମର ଏବେ ମେଡ଼ିକାଲରେ ଭର୍ତ୍ତି ହେଲେଣି। ସେଥିପାଇଁ ମୁଁ ମ୍ୟାଡ଼ାମକୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଆମେ କ'ଣ ଦୋଷ ଆପଣଙ୍କ ପାଖରେ କରିଛୁ ଯେ ଆପଣ ଆମ ଗୁହାରିଟି ଶୁଣୁନାହାନ୍ତି? ଯେହେତୁ ଆପଣ ଯେତେବେଳେ ସରକାରକୁ ଆସିଥିଲେ, କହିଥିଲେ ଜଗା ବଳିଆ ସୁଭଦ୍ରା ଯେମିତି ଆମ ପୁରୀ ସିଂହାସନରେ ବସିଛନ୍ତି, ସେମିତି ଆମେ ମଧ୍ୟ ଜଗା ବଳିଆ ଆଉ ସୁଭଦ୍ରା ଆମେ ଏବେ ଓଡ଼ିଶାର ରାଜଗାଦିରେ ବସିଛୁ। ଯଦି ସୁଭଦ୍ରା ଜଗା ବଳିଆ ସୁଭଦ୍ରାର ହାତ ଛାଡ଼ି ନଥିଲେ, ଆମେ ଯେଉଁ ଏଇ 42 ଡିଗ୍ରୀ ଖରାରେ ଯେଉଁ ରାଜରାସ୍ତାରେ ମା ମାନେ ଗଡ଼ୁଛୁ, ଆମେ କ'ଣ ସେଇ ସୁଭଦ୍ରା ଭିତରୁ ଜଣେ ନୁହେଁ କି ମ୍ୟାଡ଼ାମ୍? ସେଥିପାଇଁ ମୁଁ ମ୍ୟାଡ଼ାମକୁ ପୁଣି ରିକ୍ୱେଷ୍ଟ କରୁଛି, ମ୍ୟାଡ଼ାମ୍, ଆପଣ ଆମ ପାଖକୁ ଆସନ୍ତୁ। ଆମକୁ ଆପଣ ଯାହା ସାନ୍ତ୍ୱନା ଦେବେ, ଆମେ ସେଥିରେ ରାଜି ଅଛୁ।